ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ରଜ ନିହାତି ଭାବେ ସୁନ୍ଦର ଭାବେ ସେଲିବ୍ରେଟ୍ କରିଥିବେ। ତ ଚାଲନ୍ତୁ, ରଜ ପରେ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ରଜରେ ଢେର ସାରା ମେକଅପ୍ ନେଇଥିବେ, ଫେସ୍ରେ କାହାର କୋଉ ଜିନିଷ ସୁଟ୍ କରିଥିବ, କୋଉଟା ସୁଟ୍ କରିନଥିବ, ତା ସହିତ ଆପଣଙ୍କର ସେଥିରେ ର୍ୟାସେସ୍ ହେଇଥିବ, ପିମ୍ପଲ୍ସ ବାହାରିଥିବ ବା କିଛି ବି ଫେସ୍ରେ ପ୍ରୋବ୍ଲେମ୍ ଆସିଯାଇଛି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବହୁତ ସାରା ପ୍ରୋବ୍ଲେମ୍ କ୍ୟୁର କରିବା ସହିତ ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ ଟ୍ରିପଲ୍ କରିବାରେ ହେଲ୍ପ କରିବ ଆଜିର ରେମେଡିଜ୍, ଯାହାକି ଆମେ ସେଇ ସେମ୍ ରୋଷେଇ ଘରୁ ହିଁ ଆଣିବା ଆଉ ବହୁତ ହି ଆମେଜିଂ ଜିନିଷ। ବହୁତ ଜଣ ଏମିତି ଟାଇପ୍ର ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ବି କରିଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଜିନିଷଟି ବହୁତ ହି ଇଫେକ୍ଟିଭ। ତ ଯେଉଁମାନେ ମାନେ ଲଗେଇଛନ୍ତି ଫେସ୍ରେ, ନିହାତି ଭାବେ ତାର ରେଜଲ୍ଟ ଦେଖିପାରିଥିବେ। ଯେଉଁମାନେ ଲଗେଇ ନାହାନ୍ତି, ପ୍ଲିଜ୍ ବ୍ୟାଡ୍ କମେଣ୍ଟସ୍ ନ କରିକି ଥରେ ଥରେ ଟ୍ରାଏ କରନ୍ତୁ, କାରଣ ସେ ଜିନିଷଟି ହେଉଛି ବହୁତ ହି ବଢ଼ିଆ। ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଭରପୁର ମାତ୍ରାରେ ରହିଛି, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ମାତ୍ରାରେ ରହିଛି। ତା ସହିତ ଆମ ସ୍କିନ୍ ଟୋନ୍କୁ ବହୁତ ବଢ଼ିଆ ଭାବରେ ବଢ଼େଇବାରେ ହେଲ୍ପ କରେ ଆଉ ଆମ ସ୍କିନ୍କୁ ଆମର ଯେଉଁ ଏଜିଂ ସାଇନ୍ ଆସିଯାଏ, ତାକୁ କ୍ୟୁର କରେ। ତ ମୁଁ କଥା ହେଉଛି ପେଜ ବିଷୟରେ, ଯୋଉଟାକି ଆପଣମାନେ ଗାଳି ସାରିଲା ଯୋଉ ଭାତ ଗାଳୁଛନ୍ତି, ଯୋଉ ପେଜ ଉଷୁନା ଚାଉଳର ନୁହେଁ, ଅରୁଆ ଚାଉଳ। ଅରୁଆ ଚାଉଳ ମାନେ ଅରୁଆ ଚାଉଳର ପେଜଟା ହିଁ ହେଉଛି ବେଷ୍ଟ। ଉଷୁନା ଚାଉଳଟା ମୁଁ କେବେ ୟୁଜ୍ କରିନି, ତେଣୁକରି ମୁଁ କେବେ ବି କହିବିନି ଆପଣମାନେ ଉଷୁନା ଚାଉଳର ୟୁଜ୍ କରନ୍ତୁ। ଅରୁଆ ଚାଉଳ ଯେବେ ବି କରୁଛନ୍ତି ନା, ଅରୁଆ ଚାଉଳକୁ ତ ଭଲ ଭାବେ ଧୋଇକି ହିଁ ପକଉଥିବେ ନା, ସବୁ ଆମେ କ୍ଲିନ୍ କରିକି ହିଁ ଏ କାମ ଭାତ ବନଉଛେ। ତ ତା ପେଜଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆପଣ ଯଦି ସବୁବେଳେ ଅରୁଆ ଖାଉଛନ୍ତି, ତାହେଲେ ଡେଲି ପେଜକୁ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ରେ। ଆଉ ସ୍କିନ୍, ହେୟାର ସବୁଥିପାଇଁ ନା ପେଜ ବହୁତ ହି ବଢ଼ିଆ କାମ ଦିଏ। ଆପଣମାନେ ଜାଣିଛନ୍ତି, କୋରିଆନ ସ୍କିନ୍ ହେଉଛି ଚାଉଳର, ଯେକୌଣସି ଜିନିଷରେ ଚାଉଳକୁ ବତୁରେଇକି ତାର ପାଣି ସେମାନେ ୟୁଜ୍ କରନ୍ତି, ପେଜ ୟୁଜ୍ କରନ୍ତି। ତ ସେ ଜିନିଷଟି ନା ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବ, ତା ସହିତ ଏଜିଂ ସାଇନ୍କୁ ବହୁତ ବଢ଼ିଆ ଭାବରେ ମାନେ ରିଡ୍ୟୁସ୍ କରିନେବ। ତ ଚାଲନ୍ତୁ, ଆଜିର ଫେସ୍ ପ୍ୟାକ୍ ବନେଇବା ବହୁତ ହି ବଢ଼ିଆ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ଅଛି, ଏଜିଂ ସାଇନ୍ ଆସିଯାଉଛି, ବାହାରର ମେକଅପ୍ କିଛି ଲଗେଇକି ଆପଣଙ୍କର କିଛି ବି ଇରିଟେସନ୍ ସ୍କିନ୍ରେ ଆସିଛି, ଆଜିର ପ୍ୟାକ୍ ଆପଣମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ବହୁତ ହି ଆମେଜିଂ, ବହୁତ ସହଜ ଉପାୟରେ ବନେଇବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା ପ୍ରିପାରେସନ୍, ତାପରେ ଆପ୍ଲାଏ କରିବା ଫେସ୍ରେ।
ତ ଆଜିର ରେମେଡ଼ିଜ୍ ପାଇଁ ଫାଷ୍ଟ ମୁଁ ନେଇଛି ପେଜ। ଏଇଟା ହେଉଛି ଅରୁଆ ଭାତର ପେଜ। ତ ୟାକୁ ପୁରା ଥଣ୍ଡା ହେଲା ପରେ ହିଁ ଆପଣମାନେ ରେମେଡ଼ିଜ୍ଟି ବନେଇବା ଷ୍ଟାର୍ଟ କରିବେ। ତ ଏଇଟା ପୁରା ଥଣ୍ଡା ହେଇଯାଇଛି। ତ ଆପଣମାନେ କ୍ୱାଣ୍ଟିଟି ଦେଖିକି ନେବେ, ଟିକେ ଲିକ୍ୱିଡ଼ ଟାଇପ୍ର ରହିବ, ତେଣୁକରି ଟିକେ ପେଜର କ୍ୱାଣ୍ଟିଟି ଅଧିକା ନେବେ। ତାପରେ ମୁଁ ଏଠି ମିଶାଇଲି ହାଫ୍ ଟି ସ୍ପୁନ୍ ଆମର ଚନ୍ଦନ ପାଉଡ଼ର, ଯାହାକି ଆମ ସ୍କିନ୍ ଟୋନ୍କୁ ବଢ଼ାଇବାରେ ବହୁତ ହି ହେଲ୍ପ କରିବ। ତାପରେ ମୁଁ ଏଠି ନେଉଛି ବେସନ। ତ ହାଫ୍ ଟି ସ୍ପୁନ୍ ଯେଉଁଟା ନେଇଥିଲି, ସେଇଟା ଛୋଟର ନେଇଥିଲି, ଛୋଟ ଚାମଚରେ, ଆଉ ଏଇଟା ବଡ଼ ଚାମଚ ଆପଣମାନେ ଦେଖିପାରୁଥିବେ। ତ ଗୋଟେ ସେ ଯଦି ମାନେ ଟି ସ୍ପୁନ୍ ଆପଣ ନେଉଛନ୍ତି, ତାହେଲେ ଗୋଟେ ଟି ସ୍ପୁନ୍ ନେବେ ବେସନ। ଆଉ ଏଠି ନେଲି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନେଇଛି ହଳଦୀ, ଯେହେତୁ ମୋର ଘରୋଇ ହଳଦୀ, ମାର୍କେଟ ବାଲା ହେଲେ ଟିକେ କମ୍ ନେବେ। ୟାକୁ ଭଲ ଭାବରେ ମିକ୍ସ କରିଦେବେ। ବହୁତ ବଢ଼ିଆ ଗୋଟେ ପ୍ୟାକ୍ ଟାଇପ୍ର ବନିବ, କିନ୍ତୁ ଲିକ୍ୱିଡ଼ ରହିବ। ତ ଏମିତି ହିଁ ବନେଇକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆପ୍ଲାଏ କରିବେ।
ତ ପ୍ରିପାରେସନ୍ ଦେଖି ସାରିଛନ୍ତି। ତ ମୋ ହାତରେ ଏଠି ଅଛି, ତ ଦେଖିପାରୁଥିବେ। ଏଇଟା ଯେମିତିକି ମୁଁ କହିଲି ଭିଡ଼ିଓ କଲା ମାନେ ପ୍ରିପେୟାର କଲାବେଳେ ଆପଣମାନଙ୍କୁ କହିଲି, ଏଇଟା ଟିକେ ଲିକ୍ୱିଡ଼ ରହିବ, କାରଣ ଆମେ ସ୍କିନ୍କୁ ଲିକ୍ୱିଡ଼ ମାନେ ୱାଶ୍ କଲା ଟାଇପ୍ର କରିବା। ଫେସ୍ ୱାଶ୍ ଆପଣମାନେ ଯେମିତି କରନ୍ତି ସେମିତି କରିବା, କୌଣସି ପ୍ୟାକ୍ ଲଗେଇକି ଆମେ ଏମିତି ରଖିବାନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଏମିତି ଲିକ୍ୱିଡ଼ ପୁରା ନେଇଛି। ତ ବହୁତ ହି ବଢ଼ିଆ ଜିନିଷଟେ। ତ ନିହାତି ଭାବେ ଗୋଟେ ଗୋଟେ ଥର ତ ଆପ୍ଲାଏ କରନ୍ତୁ, ଆଉ ଏମିତି ନୁହେଁ ଯେ ଗୋଟେ ଥରରେ ସବୁ କିଛି ରେଜଲ୍ଟ ଆପଣମାନେ ପାଇବେ। ତ ଚେଷ୍ଟା କରନ୍ତୁ, ଯେହେତୁ ଘରୋଇ ଜିନିଷ, ଆମର ଖାଇବା ଜିନିଷ, ତ ଚେଷ୍ଟା କରନ୍ତୁ ୟାକୁ ଗୋଟେ ୱିକ୍ କମ୍ପ୍ଲିଟଲି ଲଗେଇବା ପାଇଁ। ତ ବହୁତ ଜଣଙ୍କର କମ୍ପ୍ଲେନ୍, ଆମେ ଗୋଟେ ସପ୍ତାହ, 12 ଦିନ, 13 ଦିନ ଲଗେଇଲା ପରେ ବି ଆମ ସ୍କିନ୍ରେ କିଛି ବି କାମ ଦଉନି। ତ ଟ୍ରାଏ କରନ୍ତୁ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ। ଯଦି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ କିଛି ବି ପ୍ରୋବ୍ଲେମ୍ ଇଣ୍ଟରନାଲି ଅଛି, ସେଥିପାଇଁ ବି ଆପଣଙ୍କର ଏଇ ରେମେଡିଜ୍ କିଛି କାମ କରିବନି। ଏଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି। ମୋର ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ଯାହାଦ୍ୱାରା କି ମୋର ବହୁତ ପ୍ରୋବ୍ଲେମ୍ ହେଇଛି, ହେୟାର ଫଲ୍ ହେଇଛି, ପିମ୍ପଲ୍ସ ଆସିଛି, ଫେସ୍ରେ ବହୁତ ସାରା ଦାନା ଦାନା ଟାଇପ୍ର ଉଠିଛି। ତ ଚେଷ୍ଟା କରନ୍ତୁ ସେସବୁ ବିଷୟରେ ଟିକେ ବେଶୀ ଭଲ ଭାବରେ ଜାଣିବା ପାଇଁ ଯେ ଆପଣଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ନାହିଁ ତ। ଆଉ ବଡିକୁ ହାଇଡ୍ରେଟ୍ ରଖନ୍ତୁ। ଖାଲି ସ୍କିନ୍ ହାଇଡ୍ରେଟ୍ କରିକି ଆମେ ଉପରେ ଗୋଟେ ଲେୟାର ଲଗେଇଦେଲେ ହବନି, ଆମ ବଡିକୁ ବି ହାଇଡ୍ରେଟ୍ କରିବା ନିହାତି ଜରୁରୀ, କାହିଁକି ନା ସବୁ ଜିନିଷ ଆମ ଭିତରୁ ହିଁ ବାହାରୁଛି। ତ ଯଦି ଆମେ ଭିତରୁ, ଯେମିତି ମୁଁ କହିଛି, ସବୁବେଳେ ଖୁସି ରୁହନ୍ତୁ, ଯଦି ଭିତରୁ ଆମେ ଖୁସି ଅଛେ, ସେଇଟା ଆମ ସ୍କିନ୍ରେ ରିଫ୍ଲେକ୍ଟ କରେ।
ଯଦି ଆପଣ ଦୁଃଖୀ ଅଛନ୍ତି, ସେଇଟା ବି ଆପଣଙ୍କ ମୁହଁ ଦେଖିଲେ ହିଁ ବହୁତ ଜଣ ଲୋକ ଜାଣିଯାଆନ୍ତି ଯେ ଆପଣ ଆଜି କ'ଣ କେମିତି ଅଛନ୍ତି, ଦୁଃଖ ଅଛି ବୋଲି। ତ ଛାଡ଼ନ୍ତୁ ସେସବୁ କଥା। ତ ସମସ୍ତଙ୍କ ସ୍କିନ୍ ତ ସେମ୍ ନୁହେଁ କି ସମସ୍ତଙ୍କ ଥିଙ୍କିଂ ବି ସେମ୍ ନୁହେଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଆଉ ମୁଁ ପ୍ରମିସ୍ କରି କହୁଛି, ଏମିତି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବିନି ଯାହାକି ଆପଣଙ୍କୁ କିଛି ବି ଇରିଟେସନ୍ ଦେବ। ଯେମିତିକି ହେଲା ଲେମ୍ବୁ ରସ। ଆପଣ ଦେଖିଥିବେ, ମୋର କୌଣସି ଭିଡ଼ିଓରେ ମୁଁ ଲେମ୍ବୁ ରସ ୟୁଜ୍ କରିନି, କାରଣ ମୁଁ ଜାଣି ମୋତେ ଡର ସେ ଜିନିଷଟି, ତ ସେଥିପାଇଁ ମୁଁ କେବେ ବି ୟୁଜ୍ କରିନି। ତ ଆପଣମାନେ ସବୁବେଳେ ଜାଣି ରଖନ୍ତୁ ଯେ ମୁଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଲା ଭଳିଆ ରେମେଡ଼ିଜ୍ ଦେଖେଇବି। ତ ଚାଲନ୍ତୁ, ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପାଇଁ ଫେସ୍ କିଛି କ୍ଲିନ୍ କରିବା ଦରକାର ନାହିଁ, କାରଣ ଆମେ ଏଇଥିରେ ହିଁ ଫେସ୍କୁ କ୍ଲିନ୍ କରିବା। ଆପଣ କଟନ୍ ସାହାଯ୍ୟରେ କରିପାରିବେ। ତ ମୁଁ ଏଠି ଏମିତି ହାତରେ ନେଇକି ଫେସ୍କୁ କ୍ଲିନ୍ କରୁଛି। ତ ଭଲ ଭାବରେ ଫାଷ୍ଟ ଗୋଟେ ଥର ଏମିତି ଫେସ୍ରେ ଲଗେଇ ନେବେ। ତ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଭଲସେ ମସାଜ କରିବେ। ତ 5 ମିନିଟ୍ସ ଫାଷ୍ଟ ଟିକେ ଭଲସେ ଏମିତି ହାତରେ ମସାଜ କରିବେ। ତାପରେ ଅଳ୍ପ ଅଳ୍ପ ନେଇକି ଲଗେଇକି ହିଁ କରିବେ। ସେଇ ଗୋଟେ ଥର ଲଗେଇକି ଆପଣ ସେଇଥିରେ ଘଷିବେନି। ଆପଣମାନେ ଅଳ୍ପ ଟିକେ ଟିକେ ନେଉଥିବେ ଆଉ ଫେସ୍କୁ ଏମିତି କ୍ଲିନ୍ କରୁଥିବେ। ଯୋଉଠି ବି ଆପଣ ଯଦି ପିମ୍ପଲ ବାହାରିଛି ବା କିଛି ଆକ୍ନେ ଦାଗ ରହିଯାଇଛି, ପିମ୍ପଲ ଦାଗ ରହିଯାଇଛି, ଆରାମସେ ସେଠି ଆପ୍ଲାଏ କରିପାରିବେ। କୌଣସି ପ୍ରକାର ରିଆକ୍ସନ କିଛି ବି ହେବନି। କିନ୍ତୁ ସବୁବେଳେ ହାଲକା ହାତରେ ସବୁବେଳେ ମସାଜ ଦେଉଥିବେ, କାରଣ ଆମର ଫେସ୍ର ମାନେ ଯେଉଁ ସ୍କିନ୍ଟା ନା ବହୁତ ହି ନରମ ଥାଏ। ତ ଚେଷ୍ଟା କରିବେ ସବୁବେଳେ ହାଲକା ହାତରେ କରିବା ପାଇଁ। ତ ଏମିତି ଟିକେ ଟିକେ ନେଇକି ଫେସ୍ରେ ଲଗେଇବେ ଆଉ ତାକୁ ମସାଜ କରିବେ। ସବୁ ଭିଡ଼ିଓରେ ମୁଁ କହିଛି, ପ୍ରପର ଶୁଣନ୍ତୁ, ତାପରେ ଯାଇକି ସ୍କିନ୍ରେ ଆପ୍ଲାଏ କରନ୍ତୁ। ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ନିଜ ଉପରେ ଆପ୍ଲାଏ କଲେ ନା ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ଖାଲି ଭାବିବେ ଯେ ଗୋଟିଏ ଥର ଲଗେଇକି ମୁଁ ଏମିତି ଭଲସେ ମସାଜ କରିଦେବି, ହବନି, କାରଣ ଆମେ ଏଇଟା ସ୍କିନ୍କୁ ଭଲ ଭାବରେ ସଫା କରୁଛେ। ଯଦି କିଛି ବି ଇରିଟେସନ୍ ଅଛି ଆପଣଙ୍କ ସ୍କିନ୍ରେ, ଭଲ ହେଇଯିବ। ତ ଚେଷ୍ଟା କରନ୍ତୁ, ଟିକେ ସମୟ ଦିଅନ୍ତୁ ଫେସ୍କୁ, ସ୍କିନ୍କୁ ଟିକେ ସମୟ ଦିଅନ୍ତୁ ଆଉ ଭଲ ଭାବରେ ଭିଡ଼ିଓକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏମିତି 5ରୁ 10 ମିନିଟ୍ସ ଭଲ ଭାବରେ ଟିକେ ଫେସ୍କୁ ମସାଜ ଦେବେ। ବହୁତ ବଢ଼ିଆ ଜିନିଷଟେ, ତ ନିହାତି ଟ୍ରାଏ କରନ୍ତୁ। ଏଇଟା ଛୋଟ ଛୁଆମାନଙ୍କୁ ବି ପେଜରେ ଖାଲି ହଳଦୀ ପକେଇକି, ହଳଦୀ ବେସନ ପକେଇକି ବି ଆପଣଙ୍କ ଛୁଆଙ୍କ ସ୍କିନ୍ରେ ଲଗାନ୍ତୁ। ଯୋଉ ପିଲାମାନଙ୍କର ଟିକେ ଡଲ୍ ସ୍କିନ୍ ଥିବ ନା, ତ ସେମାନଙ୍କ ସ୍କିନ୍ ବି ବହୁତ ଫେୟାର ହେଇଯିବ। ଛୋଟ ବେଳରୁ ଏସବୁ ଜିନିଷ ୟୁଜ୍ କରିବା ଶିଖାନ୍ତୁ, ଯାହାଦ୍ୱାରା କି ବଡ଼ ହେଲା ପରେ ବି ସେମାନେ ବାହାର ପ୍ରଡକ୍ଟ ଅପେକ୍ଷା ଘରୋଇ ଜିନିଷ ବେଶୀ ୟୁଜ୍ କରିବା ପାଇଁ ପ୍ରିଫର କରିବେ। ତ ଦେଖନ୍ତୁ, 5 ମିନିଟ୍ସ ସେ ମସାଜ କରିସାରିଲା ପରେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ତ ଦେଖନ୍ତୁ, 5 ଟୁ 10 ମିନିଟ୍ସ ଭଲସେ ମସାଜ କରିସାରିଲା ପରେ ମୁଁ ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି। ତ ଧୋଇ ସାରିଲା ପରେ ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ଫାଷ୍ଟ ପୋଛି ନେବା। ଆପଣ ଏଇଟା ଦିନକୁ ଦୁଇଥର କରିପାରିବେ। ଯଦି ସକାଳେ ପେଜ ରଖୁଛନ୍ତି, ଇନଷ୍ଟାଣ୍ଟ ଥରେ କରିନିଅନ୍ତୁ, ଆଉ ଥରେ ରାତିରେ ଶୋଇଲା ବେଳେ କରନ୍ତୁ, ଯଦି ଆପଣଙ୍କ ସ୍କିନ୍ରେ ବେଶୀ କିଛି ଇରିଟେସନ୍ ଅଛି। ନ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଦେଖିକି ହିଁ ଆପଣ ଏସବୁ ଜିନିଷ ୟୁଜ୍ କରିବେ। ତାପରେ ମୁଁ ଏଠି ୟୁଜ୍ କରୁଛି ନର୍ମାଲ ଆଲୋଭେରା ଜେଲ୍ ଟିକେ। ଦେଖନ୍ତୁ, ଭଲ ଭାବରେ ଟିକେ ଫେସ୍ରେ ଲଗେଇ ନେବେ, ମସାଜ କରିଦେବେ ଆଉ ସ୍କିନ୍ ଏତେ ସଫ୍ଟ ଲାଗିବ। ଆପଣମାନେ ଗୋଟେ ଥର କରନ୍ତୁ, ତାପରେ ଯାଇକି ମୋତେ ମେସେଜ କରିବେ, ମୁଁ ଯାହା କହିଲି ସେଇଟା ଠିକ୍ କହିଥିଲି ନା ଭୁଲ କହିଥିଲି। ତ ବର୍ତ୍ତମାନ ସ୍କିନ୍ ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ଏଇ ଜିନିଷ, ଏଇ ଯେଉଁ ରେମେଡ଼ିଜ୍ ଗୁଡ଼ିକ ମୁଁ କହୁଛି, ଯେହେତୁ ଏଇଟା ଆମେ ସ୍କିନ୍ର କିଛି ପ୍ରୋବ୍ଲେମକୁ କ୍ୟୁର୍ କରିବା ପାଇଁ କରୁଛେ, ତ ଯେମିତିକି ଆକ୍ନେ ହେଲା, ପିମ୍ପଲ୍ ବାହାରିଛି ବା କିଛି ଇରିଟେସନ୍ ଆପଣଙ୍କ ସ୍କିନ୍ରେ ହେଇଯାଇଛି, ତ ୟା ପରେ ଆପଣମାନେ ଇନଷ୍ଟାଣ୍ଟ ମିନିମମ୍ 2 ଆୱାର୍ସ ପର୍ଯ୍ୟନ୍ତ କୌଣସି ମେକଅପ୍ ଫେସ୍ରେ ଲଗେଇବେନି, ଇଭିନ୍ କ୍ରିମ୍ ପାଉଡର ବି ଲଗେଇବେ ନାହିଁ। ତ ଟ୍ରାଏ କରନ୍ତୁ ଯେତେବେଳେ ଘରେ ରହୁଛନ୍ତି, ମୁଁ ବହୁତ ଥର ଭିଡ଼ିଓରେ କହିଛି, କେବଳ ଫେସ୍ରେ ଗୋଲାପ ଜଳର ଟୋନର ନହେଲେ ଆଲୋଭେରା ଜେଲ୍, ଏଇ ଦୁଇଟି ଜିନିଷକୁ ଯଦି ଆପଣମାନେ ୟୁଜ୍ କରିବା ପାଇଁ ଅଭ୍ୟାସରେ ପକେଇଦେବେ ନା, ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ଇରିଟେସନ୍ ଆସିବନି, ପିମ୍ପଲ୍ ତ ବିଲକୁଲ ବି ବାହାରିବନି। ଯଦି ଆପଣ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ଯେକୌଣସି ମେକଅପ୍ ନିଅନ୍ତୁ, ଷ୍ଟାର୍ଟିଂ ମେକଅପ୍ ଆପଣମାନେ ଯେମିତି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ମଇଶ୍ଚରାଇଜର ଯଦି ବି ଲଗାଉଛନ୍ତି, ତା ପୂର୍ବରୁ ହାଲକା ଅଳ୍ପ ଟିକେ ହଉ ପଛେ ଆଲୋଭେରା ଜେଲ୍ର ଗୋଟେ ବେସ୍ କରିଦିଅନ୍ତୁ। ମାନେ ଫେସ୍ରେ ଫାଷ୍ଟ ଲେୟାର ଗୋଟେ ଆଲୋଭେରା ଜେଲ୍ ରଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଶା କରୁଛି ଆଜିର ରେମେଡିଜ୍ ଆପଣମାନଙ୍କର ବହୁତ କାମରେ ଆସିବ, ବହୁତ ହି ହେଲ୍ପ ହବ। ଯଦି ହେଲ୍ପ ହେଇଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।